ହ୍ୟାଲୋ ଫ୍ରେଣ୍ଡ, ଶୁଭ ଲକ୍ଷ୍ମୀ ପୂଜା। ଆଉ ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂକୁ ଆପଣମାନଙ୍କୁ ନୂଆ ଭିଡ଼ିଓ ନେଇକି ସ୍ୱାଗତ କରୁଛି। ଆଉ ଆଜି କୁମାର ପୂର୍ଣ୍ଣିମା ମଧ୍ୟ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲକ୍ଷ୍ମୀ ପୂଜା କେମିତି କରିଛି, ଯେମିତି ପାରିଛି, ମୋତେ ତ ଏତେ ଜଣା ନାହିଁ, ମୁଁ ଦେଖାଉଛି ଏମିତି। ଦେଖନ୍ତୁ, ରାତିରେ ମୁଁ ଚିତା ପକାଇଥିଲି ଆଉ ସକାଳୁ ବି କିଛିଟା ପକାଇଥିଲି। ଆଉ ଏଇଠି ଦେଖନ୍ତୁ, ଯେମିତି ଛୁଆ ତ ବହୁତ ହଇରାଣ କରୁଥିଲା, ତ ଯେମିତି ପାରିଛି ମୁଁ ସେମିତି ମାନେ ଆଲପନା ଦେଇଛି। ଆଉ ସକାଳୁ ଉଠିକି ମୋର ପୂଜା ସବୁ ସରିଯାଇଛି ଅଲରେଡ଼ି, 8ଟା ଭିତରେ ସବୁ ଯାହା କମ୍ପ୍ଲିଟ୍ ହେଇଗଲା, ମୋ ପୁଅ ଉଠିବା ଆଗରୁ। ଏଇଠି ଦେଖନ୍ତୁ, ଆଉ ଆମର ମାନେ ଆମ ବେଙ୍ଗଲୀ ସାଇଡ଼୍ରେ ଲକ୍ଷ୍ମୀ ପୂଜାଟାକୁ ଟିକେ ବେଶୀ ମାନନ୍ତି। ଚିତା ଫିତା ପ୍ରାୟ ଜଣଙ୍କର ମାନେ ଚିତା ପଡ଼େନି ବୋଧେ, କିନ୍ତୁ ଆମ ଆଡ଼େ ଏଇଟା ଚିତା ଫିତା ପଡ଼ିକି ଯେମିତି ମାନେ ମାଣବସା ଗୁରୁବାର ସେମିତି ଏଇଠି କଳସ ବସେଇକି ପୂଜା କରିଛି ଲକ୍ଷ୍ମୀ ମାଆଙ୍କୁ। ଦେଖନ୍ତୁ, ମୁଁ ଏଇଠି କଇଁ ଫୁଲ ଦେଇଛି ଆଉ କେତେ ସୁନ୍ଦର ଲାଗୁଛନ୍ତି ନା? ମୁଁ ତାଙ୍କୁ ସଜେଇ ଦେଇଛି ଏମିତି କପଡ଼ା ଆଉ ଏମିତି ତାଙ୍କ ଡ୍ରେସ୍ ଆଉ କଇଁ ଫୁଲ, ଏମିତି ଭୋଗ ଯେମିତି ପାରିଛି ମୁଁ। ଯାଏ, ଏବେ ମୁଁ ଯାଉଛି ରୋଷେଇ କରିବି। ଆଉ ଆଜି ତ ହେଉଛି ବିନା ପିଆଜ ରସୁଣ। ଆଜି ମୁଁ କ'ଣ କ'ଣ କରିଛି କହିବି। ଆଜି ତ ମୁଁ ପନିର ମାନେ ହେଉଛି ଏମିତି ମଗଜ ମଞ୍ଜି ଦେଇ କରିବି। ଆଉ ଏବେ ଯାଉଛି ନାସ୍ତା ବନେଇବି, ପୁରୀ। ଏଇଠି ଅଟା ଦଳିଛି, ଅଟା ଆଉ ମଇଦା ପୁରୀ। ଆଉ ରାତିରେ କାଲି କ୍ଷୀରି ବନେଇ ଦେଇଥିଲି। ଆଉ ଦେଖି ତରକାରୀ କ'ଣ କରୁଛି। ଠିକ୍ ଅଛି। ଏଇଠି ମୁଁ ମାନେ ପୁରୀ ଛାଣି ନେଉଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ରିଫାଇନ୍ ତେଲରେ ପୁରୀ ଛାଣି ନେଉଛି। ଆଉ ମୁଁ ଏଇଟା ଟିକେ ମିଠା ପୁରୀ ବନେଇଛି, ମାନେ ମଇଦା ଆଉ ଅଟା ଆଉ ଚିନି ଟିକେ। ଆଉ ଏପଟେ ଦେଇ ଦେଖନ୍ତୁ, ଏଇଠି ବେଶୀ ମଇଦା ଦେଇଛି ତ ହ୍ୱାଇଟ୍, ଏଇଟାକୁ ଲୁଚି କୁହନ୍ତି। ଆଉ ଏଠି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା ଲୁଚି? ଆଉ ଏଠି ମୁଁ କ୍ଷୀରି ବନେଇଛି, ରାତିରୁ ଅଲରେଡ଼ି ବନେଇ ଦେଇଥିଲି, ତ ବାପାଙ୍କୁ ଏବେ ଖାଇବା ପାଇଁ ଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ଆଜି ମିଠା ଡାଲି ବନେଇବି। ତ ଯେମିତି ଜଗନ୍ନାଥ ମନ୍ଦିରରେ ହୁଏ ମିଠା ଡାଲି, ବହୁତ ଭଲ ଲାଗେ ନା? ଆଉ ଏଇଠି ଦେଖନ୍ତୁ, ଭାତ ଅଲରେଡ଼ି ବସେଇ ନେଇଛି। ଏଇଠି ଅରୁଆ ଭାତ ମୁଁ ବସେଇଛି। ଏଇଠି ଅରୁଆ ଭାତ ଅଲରେଡ଼ି ହେଇ ଆସିଲାଣି। ଆଉ ଏପଟେ ମୁଁ ହେଉଛି ବାପାଙ୍କୁ ଖାଇବା ପାଇଁ ଦେଇ ଦେଇଛି, ଆଉ ମୁଁ ଏବେ ଖାଇବା ପାଇଁ ଆଣିବି। ସମସ୍ତଙ୍କୁ ପ୍ରାୟ ଦେଇସାରିଲେଣି, ଆଉ ମୁଁ ଏବେ ଖାଇବି। ଆଉ ଏପଟେ ଭାତ ଅଲରେଡ଼ି ଆଉ ଟିକେ ହେବ, ତା ଭିତରେ ମୁଁ ଜଲ୍ଦି ଜଲ୍ଦି ଖାଇନେବି। ଦେଖନ୍ତୁ, ଏପଟେ ମୋ ପୁଅକୁ ଅନଉଛି, କୁଆଡ଼େ ଗଲା? ତ ଜାଣିଥିବେ ସମସ୍ତେ ମାନେ ତ। ଆଉ ଆପଣମାନେ ଲକ୍ଷ୍ମୀ ପୂଜା କେମିତି କଲେ, ଆପଣମାନେ ନିଶ୍ଚୟ, ଯେଉଁମାନେ କରିଛନ୍ତି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଲେଖିବେ। ଆଉ ମୁଁ ଯେତିକି ପାରିଛି କରିଛି, ମୋତେ ଏତେ ତ ଜଣା ନାହିଁ। ଠିକ୍ ଅଛି। ଆଉ ଏଠି ମୁଁ ଖାଉଛି, ଏଇଠି ମୁଁ କ୍ଷୀରି ଆଉ ଦୁଇଟା ପୁରୀ ଏଇଠି ଖାଉଛି। ଭଲ ଲାଗୁଥିଲା। ମୁଁ ତ ଛୋଟବେଳେ ମୁଁ ବହୁତ ଖାଉଥିଲି କ୍ଷୀରି ଆଉ ପୁରୀ, ମୋତେ ବହୁତ ପସନ୍ଦ ଥିଲା। ଆଉ ଏଠି ମୁଁ ଲଞ୍ଚ ପାଇଁ ମୁଁ ଏଠି ରେଡ଼ି କରିଛି। ଦେଖନ୍ତୁ, ଏଇଠି ବନଉଛି ନବରତନ ପନିର, ଏମିତି ସବଜି ଦେଇଛି। ଏଇଠି କ୍ୟାପ୍ସିକମ୍ ଆଉ ଆଳୁ, ଫୁଲକୋବି, ଗାଜର ଆଉ ବିନ୍ସ ଦେଇଛି। ତାପରେ ପନିର, ତାକୁ ଆଗେ ମୁଁ ଭଲସେ ଫ୍ରାଏ କରିନେଉଛି ସବୁ ସବଜିକୁ। ଏଇଠି ପନିରକୁ କାଟିକି ରଖିଛି, ତାକୁ ବି ତେଲରେ ଫ୍ରାଏ କରିବି। ଆଉ ଏଇଠି ଡାଲି ବସେଇ ନେଇଛି ମିଠା ଡାଲି ବନେଇବା ପାଇଁ। ଆଉ ଏଇଠି ଦେଖନ୍ତୁ, କାଜୁ, ମଗଜ, ଏଇଠି ଟମାଟୋ ଆଉ ଅଦା। ଅଦାକୁ ଭାଜିଛି ଟିକେ ଆଉ ଟମାଟୋକୁ ବି ଭାଜିଛି। ବାସ୍, ଏତିକି ମୁଁ ପେଷ୍ଟ ଭଲ ଭାବରେ କରିନେଇଛି, ଫାଇନ୍ ପେଷ୍ଟ। ଏଠି ଦେଖନ୍ତୁ, ବେଶୀ କାଜୁ ଆଉ ଇଏ ମଗଜ ଦେଇଛି, ତାକୁ ଭଲସେ ପେଷ୍ଟ କରିନେଇଛି ଆଉ ଫାଇନ୍ ପେଷ୍ଟ ଏଇଠି କରିଛି। ଆଉ ଟମାଟୋ ଦେଇଛି, ଗୋଟେ କଞ୍ଚା ଲଙ୍କା। ଏଇଠି ମୁଁ ଅଲରେଡ଼ି ପନିରକୁ ଭାଜି ନେଲି ଆଉ ଗରମ ପାଣି ଟିକେ ଦେଇଛି ଆଉ ସବୁ ଭେଜିଟେବଲକୁ ବି ଭାଜି ନେଇଛି। ଆଉ ସେଇ କଢ଼େଇରେ, ଯେଉଁ କଢ଼େଇରେ ମୁଁ ସବୁ ଭାଜିଥିଲି, ଏଇଠି ଦେଖନ୍ତୁ, ଶୁଖିଲା ଲଙ୍କା ଆଉ କିଛି ଜିରା। ତାକୁ ଏବେ ଭଲସେ ଫୁଟିଲା ପରେ ସେଇ ଡାଇରେକ୍ଟ ସେଇ ପେଷ୍ଟଟା ହିଁ ତେଲରେ ଢାଳିନେବି। ଆଉ ଏମିତି ତ ପିଆଜ ରସୁଣ ପଡ଼ିବନି, ତ ଏବେ ଡାଇରେକ୍ଟଟା ହିଁ ସେଇ ପେଷ୍ଟ ହିଁ ମୁଁ ଏଡ଼୍ କରିନେଉଛି। ଆଉ ୟାକୁ ଏବେ ଭଲସେ ମସଲାକୁ ମୁଁ ସ୍ଲୋ ଫ୍ଲେମ୍ରେ କଷି ନେବି। କ'ଣ ପାଇଁ ଏଇଟା ତଳୁ ଲାଗି ଲାଗି ହେବ, ତ ଲୋ ଫ୍ଲେମ୍ ହିଁ କରିକି ଭଲସେ କଷିଲେ ଭଲ ହେବ, ନହେଲେ ପୋଡ଼ିଯିବ। ଆଉ ଏଠି ଦେଖନ୍ତୁ, କିଛି ବି ଏଡ଼୍ କରିନି ଏଇଠି ମୁଁ, ନା ହଳଦୀ, ଲୁଣ କିଛି ବି ଏଡ଼୍ କରିନି। ଟିକେ ଭଲସେ କଷି ନିଏ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ। ତାପରେ ଏଇଠି ମୁଁ ସବୁ ଏଡ଼୍ କରିବି। ସେଇଠି ଦେଖନ୍ତୁ, ସେଇଠି ପାଣି ଟିକେ ଏଡ଼୍ କରିନେଲି। ଏଇଠି ଦେଇଛି ମୁଁ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଲୁଣ ବି ଦେଇଛି। ଆଉ ଏଇଠି ଧନିଆ ପାଉଡ଼ର ସବୁ ଦେଇଛି। ଏବେ ବ୍ଲାକ୍ ପେପର ବି ଦେଇଦେଲି। ଆଉ ବେଶୀ କିଛି ମସଲା ଦେବିନି ଏଇଠି, ଜଷ୍ଟ ଟିକେ ଚିନି। ଆଉ ତାପରେ ତାର ଟେଷ୍ଟ ବହୁତ ବଢ଼େଇ ଦିଏ ସତରେ।
ବଢ଼ିଆ ଦେଖାଯାଉଛି ନା କଲର୍? ଦେଖନ୍ତୁ, ଏଇଟା ହେଉଛି ବିନା ପିଆଜ ରସୁଣ, ବହୁତ ଟେଷ୍ଟି ହୁଏ ଏମିତି ବନେଇଲେ। ଆଉ ଆପଣ ନିଶ୍ଚୟ ଏମିତି ବନାନ୍ତୁ ଆଉ ଥରେ ବନେଇକି ମୋତେ କୁହନ୍ତୁ କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗେ ଆଉ ଆମ ଫ୍ୟାମିଲିକୁ। ଏମିତି ବନେଇଲେ କମ୍ ସେ କମ୍ ସାଧା ଦିନ ଖାଇପାରିବେ, ଆପଣଙ୍କ ପିଲାମାନେ ବି ଖାଇପାରିବେ ଆଉ କହିବେ, "ହଁ ମାମା, ଏମିତି ହିଁ ବନାନ୍ତୁ।" ଠିକ୍ ଅଛି, ଆଉ ମୁଁ ପୁରା ରେସିପି ଆପଣମାନଙ୍କୁ ଏବେ ହେଉଛି ଏଇ ଛେନା ପାଣିଟା ହିଁ ଦେବି, ମାନେ କି ପନିରର ପାଣିଟା। ଠିକ୍ ଅଛି, ଆଉ ବେଶୀ କିଛି ଦେବିନି, ଲାଷ୍ଟରେ ଦେବି ଖାଲି ଗରମ ମସଲା ପାଉଡର। ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ଆଡ଼୍ କରିନେଇଛି। ଲାଷ୍ଟରେ ଦେବି ଘିଅ। ଏଇଠି ଘିଅ ଟିକେ ଦେଇଦେବେ, ବଢ଼ିଆ ଲାଗିବ। ମାନେ ଏମିତି ମାନେ ଭେଜ୍ ଯେଉଁଦିନ ଖାଉଛନ୍ତି, ପିଓର ଭେଜ୍ ଏମିତି ଖାଇବେ ଆଉ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ବନେଇଛି ଦହି ରାଇତା, ମିଠା ଡାଲି। ଦେଖନ୍ତୁ, ଜଗନ୍ନାଥ ପାଖରେ ଯେମିତି, ଜଗନ୍ନାଥ ମନ୍ଦିରରେ ଯେମିତି ଲାଗେ, ସେଇ ଷ୍ଟାଇଲରେ ମୁଁ ହରଡ଼ ମିଠା ଡାଲି ବନେଇଛି। ଆଉ ଏଇଠି ଟିକେ ଗୁଡ଼ ଦେଇପାରନ୍ତି, ବାକି ମୋ ପାଖରେ ଗୁଡ଼ ନାହିଁ, ମୁଁ ଚିନି ଆଡ଼୍ କରିଛି।